ଅଦ୍ୟାଶା ପ୍ରିୟଦର୍ଶିନୀ ହେଲେ ଅଭିସ୍ପା ଫେସନ କୁଇନ୍। ଜାତୀୟ ଯୁବ ଦିବସରେ ଅଭିସ୍ପା ଯୁବମଞ୍ଚ ପକ୍ଷରୁ ଫେସନ କୁଇନ୍ ବିଜେତାଙ୍କୁ ଟାଇଟଲ ପ୍ରଦାନ କରାଯାଇଛି। ସମସ୍ତ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ତରଙ୍ଗ କଲେଜ କୁଇନ୍ର ରନର୍ସ ଅପ୍ ରେଭେନ୍ସା ୟୁନିଭର୍ସିଟିର ଛାତ୍ରୀ ଅଦ୍ୟାଶା ପ୍ରିୟଦର୍ଶିନୀ ବିଶ୍ୱାଳ ହୋଇଛନ୍ତି ଅଭିସ୍ପା ଫେସନ କୁଇନ୍ର 2023ର ବିଜେତା। ତାଙ୍କୁ ଅଭିସ୍ପା ପକ୍ଷରୁ ଶ୍ରୀମତୀ ସୁଲତା ପଣ୍ଡା ମୁକୁଟ ପିନ୍ଧାଇ ବିଜୟୀ ଘୋଷଣା କରିଛନ୍ତି। ତାଙ୍କ ସହିତ ଡାକ୍ତର ରବିରଞ୍ଜନ ସାହୁ, ଅଭିସ୍ପାର ପ୍ରତିଷ୍ଠାତା ସଂଗ୍ରାମ କିଶୋର ନାୟକ ମଧ୍ୟ ଉପସ୍ଥିତ ଥିଲେ ଏହି ମଞ୍ଚରେ। ଏଠାରେ ସୂଚନାଯୋଗ୍ୟ, ଅଦ୍ୟାଶା ଅତି ପିଲାବେଳୁ ନୃତ୍ୟ କରିବା ସହିତ ଫ୍ୟାସନ୍ ଶୋ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଅନେକ ସୁନାମ ଅର୍ଜନ କରିବା ସହିତ ଖ୍ୟାତି ଅର୍ଜନ କରିଛନ୍ତି। ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ବିଶ୍ୱାଳ ଏବଂ ରେଣୁକା ବିଶ୍ୱାଳଙ୍କ କନ୍ୟା ଅଦ୍ୟାଶା ଜଣେ ଜାତୀୟ ସ୍ତରର ଉଚ୍ଚକୋଟୀର ଓଡ଼ିଶୀ ନୃତ୍ୟାଙ୍ଗନା ମଧ୍ୟ। ତାଙ୍କ ସଫଳତା ପାଇଁ ତାଙ୍କୁ ବିଭିନ୍ନ ବର୍ଗରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। Bureau report, OTN TV.
ସେ ତରଙ୍ଗ ଯେଉଁ କଲେଜ କୁଇନ୍ କରିଥିଲା, ତାର ରନର୍ସ ଅପ୍ ହେଇଛନ୍ତି। ଚାଇଲ୍ଡ ଆର୍ଟିଷ୍ଟ ବି ଛୋଟବେଳୁ ସେ ବିଭିନ୍ନ ଇଏରେ ଅଛନ୍ତି। ଚଳିତ ଥର ଏଇ ଟିକେ ଟିକେ ସବୁ ଯେଉଁମାନେ ସମୟରେ ଆସୁନାହାନ୍ତି, ଆମକୁ ସମସ୍ୟା ହେଉଛି। ସଙ୍ଗୀତ ଚାଲିଥିଲା ତା ବାଟରେ, ନାଚ ଚାଲିବ ତା ବାଟରେ, ଗୁରୁ ଭୁଲ ଭୁଲି ଯାଉଛନ୍ତି କେତେବେଳେ କ'ଣ ଆମକୁ କହୁଛନ୍ତି ଯେ ଚିତ୍ରଶିଳ୍ପୀ ଆସିକି ଚୁପଚାପ ପଛରେ ବସିଛନ୍ତି, ଆଜ୍ଞା ଆମ ପାଳି କେତେବେଳେ ପଡ଼ିବ? ପାଳି ତ ସମସ୍ତଙ୍କୁ ପଡ଼ିବ, କେହି ରହିବେ ନାହିଁ। ଅବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ କର୍ମଶାଳୀ ବାହୁଡ଼ିବେ କାଳ ବଳେ। ଏ ହେଉଛନ୍ତି ଆମର ଫେସନ କୁଇନ୍ 2023ର ଅଦ୍ୟାଶା ପ୍ରିୟଦର୍ଶିନୀ। ସଂକ୍ଷେପରେ ତମର ଉତ୍ତର ପାଅ।
ମୁଁ ଯେତେବେଳେ 3-4 ବର୍ଷର ଥିଲି, ସେତେବେଳେ ଅଭିପ୍ସା ସହିତ ଜଡ଼ିତ। ମାନେ ଆଜିକୁ ନିହାତି 10-11 ବର୍ଷ ହବ। ସାର୍ ମତେ ଷ୍ଟାର୍ଟିଂରୁ ପଚାରନ୍ତି, ଏ ଫର୍ କ'ଣ? ମୁଁ ଏ ଫର୍ ଆପେଲ ଏବେ ବି କୁହେ, କିନ୍ତୁ ସାର୍ ସବୁବେଳେ ପାଟି କରନ୍ତି କି ଏ ଫର୍ ଅଭିପ୍ସା। ତ ବାସ୍ ଏତିକି ପିଲାମାନଙ୍କୁ ରିକ୍ୱେଷ୍ଟ କରିବି କି ବାପା ମାଙ୍କ ଆଶୀର୍ବାଦ ସବୁବେଳେ ନିଅ, ଏମିତି ଅଭିପ୍ସା ସହିତ ସବୁବେଳେ ଜଡ଼ିତ ହେଇକି ଥାଅ, ସାର୍ଙ୍କର ଆଶୀର୍ବାଦ ଏମିତି ନଉଥାଅ ଆଉ ବହୁତ ଆଗକୁ ଯାଅ। Thank you.
ଏଇଠି।